ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ସୁରକ୍ଷାର ଅଭୈଦ୍ୟ ଗଡ଼। ଆଜିଠାରୁ ୧୬ ତାରିଖ ପର୍ଯ୍ୟନ୍ତ ଏବଂ ୧୭ ତାରିଖ ପାଇଁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ଅଧିକାରୀଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ଶେଷ ହେବା ପରେ ଏହାର ସୁରକ୍ଷା ଓ ନିରାପତ୍ତା ଦାୟିତ୍ୱ ନେଇଛି ପୋଲିସ ପ୍ରଶାସନ। ଆଜିଠାରୁ ୧୬ ତାରିଖ ପର୍ଯ୍ୟନ୍ତ ୪୪ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସ୍ୱତନ୍ତ୍ର ଟିମ୍ ୩ଟି ମୁତୟନ ହେବେ। ୧୭ ତାରିଖ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଲୋକାର୍ପଣ ଉତ୍ସବ ପାଇଁ ଅଧିକ ୨୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ୨୪ ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ସିସିଟିଭି ଓ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫେସ୍ ରିଡିଂ ଟିମ୍ ନିୟୋଜିତ ହେବେ। ସୁରକ୍ଷା ବ୍ୟବସ୍ଥାକୁ ୫ ଭାଗରେ ବିଭକ୍ତ କରାଯାଇଛି। ୧୬ ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ପାଇଁ କୌଣସି କଟକଣା ରହିବ ନାହିଁ। ଟ୍ରାଫିକ୍ କଟକଣା ମଧ୍ୟ ରହିବ ନାହିଁ। ଭିଡ଼ ଓ ଗହଳିକୁ ଦେଖି ଟ୍ରାଫିକ୍ ପରିଚାଳନା କରାଯିବ।
ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି ୪୪ ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ। ତାର ସୁପରଭିଜନ କରିବେ ଆମେ ପାଖାପାଖି ୫ଟା ଆଡିସନାଲ ଏସ୍ପି ରାଙ୍କ ଅଫିସର, 10ଟା ଡିଏସ୍ପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ। ଆଜିରୁ ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗମେଣ୍ଟ କରିଛୁ, ତାକି ଯେ ପ୍ରକାର ଦର୍ଶନ ଚାଲି ଆସୁଛି ସେଟା କଣ୍ଟିନ୍ୟୁ ରହୁଛି।
ଏଟା ଟ୍ରାଫିକ୍ ରେଗୁଲେସନ୍ ଆମର ସେଇ ମେନ୍ ମୋଟୋ ରହିବ। ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଯେଉଁ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି ତାଙ୍କର ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା ହେବ, ଜେବିପିସି ପାର୍କିଂ ହଉ, ଜେଲ୍ ରୋଡ଼ ପାର୍କିଂ ହଉ, କେଉଁ ରୁଟ୍ରେ ସେମାନେ ଆସିବେ କି ତାକୁ ମିନିମମ୍ ଟାଇମ୍ ଲାଗିବ ମନ୍ଦିର ପାଖରେ ଆସିବା ପାଇଁ, ମିନିମମ୍ ଟାଇମ୍ରେ ସେମାନେ ସିଂହଦ୍ୱାରରେ ପହଞ୍ଚିବେ, ଜିରୋ ୱେଟିଂ ଟାଇମ୍ରେ ସେମାନେ ଫେରିବେ। ଆମର ଯେଉଁ ଚାଲିଛି ସେଇ ହିସାବରେ ଆଜ୍ ଅଫ୍ ନାଉ କିଛି କଟକଣା ନାହିଁ। ଯେଉଁ ପାର୍କିଂ ପ୍ଲେସ୍ ମ୍ୟାକ୍ସିମମ୍ ପରମିସିବଲ୍ ଅଛି, ସେ ପର୍ଯ୍ୟନ୍ତ ଏବେ ବି ଭକ୍ତମାନେ ଯାଉଛନ୍ତି, ସେମାନେ ବି ଯିବେ।